ଆମ ଗହଣରେ ଯେଉଁମାନେ ସବୁ ନାହାନ୍ତି, ଭଗବାନ ତାଙ୍କୁ ଏ ମଞ୍ଚରେ ସମ୍ମୁଖ ଥିଲେ। ଆଜି ବିଧାୟକ ତୃତୀୟ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଉଛି। ପ୍ରାୟ ଅଧିକାଂଶ ଉତ୍ସବରେ ମୁଁ ଉପସ୍ଥିତ ଅଛି। କ୍ରାନ୍ତି ଓଡ଼ିଶା ପ୍ରତ୍ୟେକ ଦିନ ତାର କାର୍ଯ୍ୟକ୍ରମ ଏବଂ ତାର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଲାଗି ଚାଲିଛି। ଏଇଟା ଆମର ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା। ଏବଂ କେବଳ ଆମ ଦେଶ ନୁହେଁ, ଜାତିସଂଘର ମଧ୍ୟ ଆର୍ଟିକଲ 19ରେ ମଧ୍ୟ ଏ ବ୍ୟବସ୍ଥା ରହିଛି, ମାନବିକ ଅଧିକାର ଏବଂ କହିବାର ଅଧିକାର। ଆଜି ଆମ ଦେଶରେ ଯଦି ଗଣମାଧ୍ୟମ ସ୍ୱାଧୀନ ନାହିଁ, ଗଣମାଧ୍ୟମ ଯଦି ସଠିକ ଭାବରେ ତାଙ୍କର କଥାକୁ ପରିବେଷଣ କରୁନାହାନ୍ତି, ତେବେ ଗଣତନ୍ତ୍ର ଆମ ଦେଶରେ ସୁଦୃଢ଼ ନାହିଁ। କାରଣ ଇଏ ଗୋଟିଏ ମାନଦଣ୍ଡ। ଗଣମାଧ୍ୟମ ଯେତିକି ସୁଦୃଢ଼, ଗଣତନ୍ତ୍ର ସେତିକି ସୁଦୃଢ଼ ବୋଲି ବୁଝାଯିବ। ଯଦି ଗଣତନ୍ତ୍ର ଆଜି ସଠିକ ଭାବରେ ଚାଲିନି ବୋଲି ଆମେ କହିବା, ତେବେ ଗଣମାଧ୍ୟମ ନିୟନ୍ତ୍ରିତ ଅବସ୍ଥାରେ ଅଛନ୍ତି, ସେମାନେ ସ୍ୱାଧୀନ ଭାବରେ କାମ କରୁନାହାନ୍ତି, ଏ କଥା ନିଶ୍ଚିତ ଭାବରେ ଆମେ ଅନୁଭବ କରିବା। ଯେକୌଣସି ଜାତୀୟ ଗଣମାଧ୍ୟମକୁ ଆପଣ ଖୋଲିବେ, ଗୋଟେ ନିର୍ଦ୍ଦିଷ୍ଟ ଯେଉଁମାନେ ସବୁ ବସୁଛନ୍ତି ପ୍ୟାନେଲରେ, ଯେଉଁ ନ୍ୟୁଜ୍ ପରିବେଷଣ କରୁଛନ୍ତି, ଯେଉଁମାନେ ଆଙ୍କରିଂ କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଧର୍ମୀୟ ବିଚାର କାର୍ଯ୍ୟକ୍ରମକୁ ସେମାନେ ସଦାବେଳେ ତାଙ୍କ ମାଧ୍ୟମରେ ପ୍ରଚାର କରିବାକୁ ଉଦ୍ୟମ କରୁଛନ୍ତି, ଯୋଉଟାକି ଆଦୌ ଗ୍ରହଣୀୟ ନୁହେଁ। ବହୁ କଠିନ ଦେଶ ଭିତରେ ଆମର ଦେଶ ଚାଲିଛି। ଆମର 142ଟା ଯୋଉ ବିଶ୍ୱର ଦେଶ, ତା ଭିତରେ ଆମର ମଧ୍ୟ ମାନବାଧିକାର, ଗଣତନ୍ତ୍ର ବିଷୟରେ ମଧ୍ୟ ଆମେ ବହୁ ପଛରେ, ଆମେ 130, 129 ସ୍ଥାନରେ ଅଛୁ। ତେଣୁ ଏ ପରିବେଶ ଭିତରେ ଦେଶରେ, ଆମ ରାଜ୍ୟରେ ଆମେ ଯଦି ଗଣମାଧ୍ୟମ ବିଷୟରେ ଚିନ୍ତା କରିବା, କ୍ରାନ୍ତି ଓଡ଼ିଶା ତାର ମାନଦଣ୍ଡକୁ ବିଚାର କରିବା, ତେବେ ଆମେ ଯେତିକି ଆମର ସବୁ ପ୍ରିଣ୍ଟେଡ ପ୍ରିଣ୍ଟିଂ ମିଡିଆ ସବୁ ରହିଛି, ସବୁ ଯୋଉ ମୁଦ୍ରଣ ଯୋଉ ସବୁ ପତ୍ର ପତ୍ରିକା ଏବଂ ଅନ୍ୟ ଗଣମାଧ୍ୟମ, ଆମର ଜାତୀୟ ସ୍ତରରେ ଆମେ ବହୁ ପଛରେ ଅଛେ। ଆମର ଜନସଂଖ୍ୟା ଅନୁପାତ ତୁଳନାରେ ଜାତୀୟ ସ୍ତରରେ ଯେତେ ସବୁ ପାକ୍ଷିକଠୁ ଆରମ୍ଭ କରି ଦୈନିକ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ଇତ୍ୟାଦି ଇତ୍ୟାଦି ସବୁ ହିସାବ କରି ନେବେ, ଆମେ 3.23ରେ ଅଛେ। ଯଦି ଆମର ଜନସଂଖ୍ୟା ଦୃଷ୍ଟିରୁ ଆମେ ଶତକଡ଼ା ପ୍ରାୟ 3.4, 7, 8। ତେଣୁ ଜନସଂଖ୍ୟା ଦୃଷ୍ଟିରୁ ଭାରତବର୍ଷରେ ବହୁତ ଇଣ୍ଡିକେସନ ଭିତରେ ଇଣ୍ଡିକେଟର ଯୋଉ କରାଯାଉଛି, ସବୁ ପରିସଂଖ୍ୟା ଭିତରେ ଆମେ ପଛରେ ଅଛି। ଓଡ଼ିଶାରେ ବି ପଛରେ ରହିଛି। କ୍ରାନ୍ତି ଓଡ଼ିଶା ସେଇ ପଛରେ ପଡ଼ିଥିବାକୁ ଆଗକୁ ନେବା ପାଇଁ ଏକ ଗଣମାଧ୍ୟମ ହେଇକି ତାକୁ ଆଗେଇ ଆସିଛି ସ୍ୱାଧୀନ ଭାବରେ ପରିବେଷଣ କରିବା ପାଇଁ। ଡିଜିଟାଲ ଯୁଗ ଆସିଯାଇଛି। ଆପଣମାନେ ଗଣମାଧ୍ୟମ ଯେତିକି ସବୁ ଇଲେକ୍ଟ୍ରୋନିକ୍ସ ମିଡିଆଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମର ବିକାଶ ଯେତିକି ହେଉଛି, ସବୁଠୁ ଆଜିକାଲି ସୋସିଆଲ ମିଡିଆ ବା ଡିଜିଟାଲ ବା ଏସବୁ ଜିନିଷରେ ଅଧିକ ବର୍ତ୍ତମାନ ଯୁବଶକ୍ତି ଏବଂ ପାଠକମାନେ ଅଧିକ ରୁଚି ରଖୁଛନ୍ତି ବା ଦେଖୁଛନ୍ତି। ତେଣୁ ଡିଜିଟାଲ ଯୋଉ କ୍ରାନ୍ତି ଓଡ଼ିଶା 3 ବର୍ଷ ଧରି ଚାଲିଛି, ସେ ମଧ୍ୟ ତାର ପ୍ରଗତି ପଥରେ ଚାଲୁଛି ଏବଂ କ୍ରାନ୍ତି ଓଡ଼ିଶା ତାର ପାକ୍ଷିକ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ବହୁତ କଠିନ କାମ। ଭାରତବର୍ଷର ଆମେ ଦେଶ ରାଜ୍ୟ ବିଷୟ ଯେ ସ୍ୱାଧୀନ ଗଣମାଧ୍ୟମକୁ ଆମେ ଖୋଜୁଛେ, ପାଉନେ। ବିଶ୍ୱରେ ବି ପରିସ୍ଥିତି ହେଇଛି। ବିଶ୍ୱରେ ଆମେରିକା କିଛି ଗୁପ୍ତ ତଥ୍ୟ ପ୍ରକାଶ କରିଥିବାରୁ ଜୁଲିୟସ ଆସାଞ୍ଜ, ଯିଏକି ଜଣେ ସ୍ୱାଧୀନ ଡିଜିଟାଲ ମାଧ୍ୟମରେ ସବୁ ପ୍ରଚାର ପ୍ରସାର କରୁଥିଲେ, ଜୁଲିୟସ ଆସାଞ୍ଜକୁ ଆମେରିକା ଦୀର୍ଘ 12-14 ବର୍ଷ ଧରି ଚାଲିଛି। କାରଣ ଯେଉଁ ସବୁ ତାଙ୍କର 9000 ବା ପ୍ରାୟ 600ରୁ ଉର୍ଦ୍ଧ୍ୱ ଗୁପ୍ତ ତଥ୍ୟ, ଯୋଉଟାକି ବିଶ୍ୱରେ କିଭଳି ଭାବରେ ଯୁଦ୍ଧକୁ ବି ବିତରଣ କରୁଛନ୍ତି, ଯୁଦ୍ଧର ଗୋଟେ ବ୍ୟବସାୟ ଚାଲିଛି ଆମେରିକା, ତାକୁ ଯାହା ପ୍ରକାଶ କରେ, ତା ପଛରେ ଆମେରିକା ଲାଗିଗଲେ। ସେ ଯାଇକରି କୁୱେଟ ଗୋଟେ ଛୋଟିଆ ଦୂତାବାସ, ଦେଶ ଦୂତାବାସରେ ଦୀର୍ଘ 8-10 ବର୍ଷ ହେଲା ବ୍ରିଟେନ, ମୁଁ ବ୍ରିଟେନ ଚାପ ପଡୁଛି ତାକୁ ହସ୍ତାନ୍ତର କରିବା ପାଇଁ ଆମେରିକା। ତାଙ୍କର କଣ ଭୁଲ ଥିଲା ନା ସବୁ ଗୁପ୍ତ ତଥ୍ୟ, ଆମେରିକାର ଯୋଉ କାରୁକାର୍ଯ୍ୟ, ବିଶ୍ୱର ଯୁଦ୍ଧ ବିଷୟରେ ଏବଂ ଅନ୍ୟାନ୍ୟ ଯୁଦ୍ଧ ତାକୁ ସେ ସବୁ ପ୍ରକାଶ କରୁଥିଲେ। ଏଇଟା ହିଁ ତାଙ୍କର ଦୋଷ। ଗୋଟେ ସ୍ୱାଧୀନ ଗଣମାଧ୍ୟମ ତାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ତାଙ୍କର ବ୍ୟକ୍ତି ଯିଏ ତାର ମୁଖ୍ୟ ଥିଲେ ଜୁଲିଆସ ଆସାଞ୍ଜ, ତାକୁ ଗିରଫ କରିବା ପାଇଁ ଯେମିତି ଗୋଟେ କୁକୁର ସବୁ ପାଖରେ ସବୁ ବିଭିନ୍ନ ଇଏରେ ସବୁ ଲଗେଇ ଦିଅନ୍ତି, ଯୋଉ କାମୁଡ଼ା କୁକୁର, ଏ ସେମିତି ତା ପଛରେ ଲାଗିଛନ୍ତି ଏବଂ ତାଙ୍କୁ ଅଲ୍ଟିମେଟଲି ହ୍ୟାଣ୍ଡ ଓଭର କରାଯିବ ଆମେରିକାକୁ, ଯାହା ବିଶ୍ୱର ରାଜନୀତି ଜଣାପଡୁଛି। ଚାଇନାରେ ଆମେ ଦେଖୁଛେ ସେମିତି ସ୍ୱାଧୀନ ଗଣମାଧ୍ୟମ ନାହିଁ, ଗଣମାଧ୍ୟମ ସେଠି ନିୟନ୍ତ୍ରିତ ଅତ୍ୟାଚାର କରୁଛନ୍ତି, ତାଙ୍କ ପାଖରେ ହାସ୍ୟାସ୍ପଦ ପରିସ୍ଥିତି ନିଜକୁ ସୃଷ୍ଟି କରୁଛନ୍ତି। ତେଣୁ ଏଇସବୁ ପରିସ୍ଥିତି ଭିତରେ ରାଜ୍ୟ ଦେଶର ବିକାଶ ପାଇଁ, ରାଜ୍ୟ ଦେଶର ଉନ୍ନତି ପାଇଁ ଯୋଉ ଉଦ୍ୟମ ଆରମ୍ଭ କରିଛି କ୍ରାନ୍ତି ଓଡ଼ିଶା, ନିଶ୍ଚିତ ସଫଳ ହୁଅନ୍ତୁ, ତାଙ୍କର ଉଦ୍ୟମ ଆହୁରି ଆଗେଇ ଚାଲୁ। ଆମମାନଙ୍କର ସମସ୍ତଙ୍କ ଶୁଭେଚ୍ଛା, ବ୍ୟକ୍ତିଗତ ଭାବରେ ମୋର ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି କ୍ରାନ୍ତି ଓଡ଼ିଶା ଆହୁରି ଆଗେଇ ଚାଲୁ, ଓଡ଼ିଶା ଏବଂ ଦେଶର ଜନସାଧାରଣଙ୍କର ଆଶା। ଧନ୍ୟବାଦ।